ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଚଢ଼ାଉ। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନସିଆରରେ 21ଟି ସ୍ଥାନ ଏବଂ 7 ରାଜ୍ୟରେ ଚଢ଼ଉ। ସିସୋଦିଆ ଏବଂ କେଜରିୱାଲ ଟ୍ୱିଟ୍ କରି ତଦନ୍ତକୁ କଲେ ସ୍ୱାଗତ। ନୂଆପଡ଼ାରେ ପୁଣି ମାଓ ତାଣ୍ଡବ। ଘରୁ ଉଠାଇ ନେଇ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ। ସୁନାବେଡ଼ା ଅଭୟାରଣ୍ୟ ଟେକୁନପାନି ଗାଁରେ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ପୋଲିସର ସୂଚନା। କମ୍ବିଂ ଅପରେସନ ଜୋରଦାର। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତୀବ୍ର ହେଉଛି ଅବପାତ। ସିଷ୍ଟମ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗର ସୂଚନା। 6 ଘଣ୍ଟାରେ ହେବ ଅଧିକ ଘନୀଭୂତ, ପ୍ରଭାବରେ ହେବ ପ୍ରବଳ ବର୍ଷା। ବନ୍ୟା ଧୋଇଦେଲା ବର୍ଷକର ଦାନା। ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ପରିବାର କ୍ଷେତ ଉପରେ ଛିଡ଼ା ହୋଇଛି ଛାତିଏ ଉଚ୍ଚର ବନ୍ୟା ପାଣି। ଯେଉଁଠି ପାଣି ଛାଡ଼ିଛି, ସେଠି ପଚି ଯାଇଛି ପରିବା ଚାଷ। ବଜାରରେ ବି ପରିବା ଦର ଆକାଶ ଛୁଆଁ। ତଳେ ପାଣି ଉପରେ ବର୍ଷୁଛି। ବନ୍ୟା ବିପନ୍ନଙ୍କ ପାଇଁ କାଳ ସାଜିଛି ଅବପାତ ବର୍ଷା। ନଦୀ ବନ୍ଧରେ ଆଶ୍ରୟ ନେଇଥିବା ଲୋକଙ୍କର ଅସହ୍ୟ ହେଲାଣି ଦୁର୍ଦ୍ଦଶା। ସେପଟେ ନଦୀରେ ପାଣି କମୁଥିଲେ ବି କମୁନି ବିପଦ। ନିମାପଡ଼ା ଦକ୍ଷିଣ ରାଢ଼ସ ନିକଟରେ ଭାର୍ଗବୀ ନଦୀବନ୍ଧ ଦବିଲା। ହୀରାକୁଦ ଡ୍ୟାମ୍ର ବନ୍ଦ ହେଲା ଆଉ ଚାରିଟି ଗେଟ୍। ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। 622 ଫୁଟ ରହିଛି ଡ୍ୟାମ୍ର ଜଳସ୍ତର। ଇନଫ୍ଲୋ କମୁଥିବା ବେଳେ ଅଧିକ ରହିଛି ଆଉଟଫ୍ଲୋ। ବର୍ଷାକୁ ନଜରରେ ରଖି ନିୟନ୍ତ୍ରଣ ହେଉଛି ଜଳ ପରିଚାଳନା। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କଟକରେ ବିଧି ଏବଂ ପରମ୍ପରା ଅନୁଯାୟୀ ମାଙ୍କର ପ୍ରତିମା ନିର୍ମାଣ ପାଇଁ ନଦୀ କୂଳରେ ମାଟି ଉଠା ନୀତି ଅନୁଷ୍ଠିତ। ପୂଜାର୍ଚ୍ଚନା କରି ମାଟି ଉଠାଇଛନ୍ତି ବିଭିନ୍ନ ପୂଜା କମିଟି।